ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟାଇମ୍ ଆସିକି 8:25 ହେଲାଣି। ଆଉ କ'ଣ କହିବି, ଆପଣମାନେ ମୋ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋ ଭିଡ଼ିଓରେ ବି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ସମସ୍ତେ ସପୋର୍ଟ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ମୁଁ ଆଶା କରୁଛି ଯେ ମୋ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବାକୁ ଜାଣିନି କେମିତି କ'ଣ ହେବ, ଆଉ ପ୍ଲିଜ୍ ମୋତେ ଯାହା ଭୁଲ ହେଉଥିବ ତାହା କ୍ଷମା ଦେବେ। ଆଉ ଚାଲନ୍ତୁ, ଆଜି ଆମ ଘରକୁ ଜଣେ ନୂଆ ସଦସ୍ୟ ଆସିଛନ୍ତି, ନୂଆ କୁଣିଆ। ଯାହା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କିଏ ସେ ନୂଆ କୁଣିଆ ଜଣ। ଚାଲନ୍ତୁ, କୁଣିଆ ଶାଗ ଭଜା ଭାତ ଖାଇସାରିଲା ପରେ ଆପଣଙ୍କ ସହ ପରିଚୟ ପତ୍ର କରୁଛି। ରୋଷେଇ କରିସାରିଲା ଆପଣମାନଙ୍କ ସହ କଥା ହେବି। ରହୁଛି। କହୁଥିଲି କେଉଁ ବି କୁଣିଆ ଜଣକ ଆମ ଘରେ ଦେଖନ୍ତୁ, କେଉଁ କୁଣିଆ ଆମ ଘରେ ଆସିକି ଭାତ ଖାଉଛନ୍ତି। ହେଇଠି ନୂଆ ବୋଉ ଜଣକ ଭାରି ନିରିମାଖି କହିଯେ, ହେଲେ ମୁଣ୍ଡରେ ଲୁଗା ପକେଇ ଦଉଛନ୍ତି। ଚିହ୍ନି ପାରୁଛନ୍ତି କୁଣିଆ ଜଣକ କିଏ ସେ? କୁହାଗଲା। ହଁ, କୁଣିଆ ବର୍ତ୍ତମାନ ଭାତ ଖାଇଲେ ବ୍ୟସ୍ତ ଅଛନ୍ତି।
ୟୁଟ୍ୟୁବରେ ଛଡ଼ା ହବ।
ହଁ, ଏ ସାନ ଚାରି ସବୁ କିଛି ଜାଣିପାରୁଛି ଆଉ। ହଁ, ମୋ ଶୈଳୀ, ମୁଁ ତ ଆମ ନୂଆ ନୂଆ ଭିଡ଼ିଓ, ମୋର ଶୈଳୀ, ମୋ ସାନ ଯାଉଛି କହିବାର ଶୈଳୀଟା ଏମିତି ଅଛି। ଆଉ ମୋର ତ ତଣ୍ଟି ବସି ମୁଁ କହିପାରୁନି, ତୁ ଟିକେ ହେଲେ ମତେ କହିଦିଅନ୍ତୁ।
ସେଥିପାଇଁ ଧୀରେ ଧୀରେ ହୁଏ ତ ଟାଣି।
ଆଉ ମୋର ହଉନି, ଧୀରେ ଧୀରେ ପମତା ହଉନି। ମୁଁ ଭାତ ଖାଇସାରିଲା ଆପଣଙ୍କ ସହ କଥା ହଉଛି। ତୁ ଚକଡୁଥା ବସି 3 ଦିନ ହେଲା।
ଖାଉନ। ତମ ଦର୍ଶକ।
ଦର୍ଶକ ଥାଆନ୍ତୁ, ଗୋଟେ ଖାଇବାକୁ ମାଗୁଛେ, 3 ଦିନ ହେଲା ଗୋଟେ ପାଗ କରୁଛି।
ଦର୍ଶକ ଡରିଛି ଏମିତି କଥା।
ଦର୍ଶକ ଜାଣିଛନ୍ତି ମୁଁ ଗୋଟେ ଖାଇବି କଳିଆ ନାଇଁ।
ଯୋଉ ଦର୍ଶକଙ୍କ ଘରକୁ ଯିବ, ତାଙ୍କୁ ଟିକେ ବିକଳାରେ ଖାଇବା ଦେଇବ, କାହିଁକିନା ତାଙ୍କ ଖାଇବା ବିକଳିଆ ହଉଛି ନିଜେ।
ହଁ।
ବାପାରେ, ଇଏ ଯୋଉ ପବନ କେ
ମନ ପଡ଼ିଯାଉଛି ଏ ପବନରେ କେ କଲି ଭିଜା ଏ ମନ ଅଛି। ଆଉ ମୋ ପୁଅ ନା, ମୋ ପୁଅ ରାତି ଅନିଦ୍ରା ହେଇକି ଶୋଇଛି ଦେଖ। ବଡ଼ ପୁଅ ନାସ୍ତିକି ରାତି ଅନିଦ୍ରା ହେଇକି ଶୋଇଛି। ହଁ, ଚାଲୁ, ପାଟି ଖାତା ଚାଲୁ, ପାଟି ଖାତା ଚାଲୁ।
ବସେ।
ଏ ଖାଇଲା ଏତେ କହୁନି ଯୁକ୍ତି କର।
ଭଜା ଆନି, ମିକ୍ସଚର ଚୁରା ଆନି, ଖାଇବା ଆସ।
ଝିଅ, ଆମ ତାର କଥା। ହଉ, ଖାଇସାରିଲେ କଥା। ଚାଲନ୍ତୁ, ବଡ଼ି ଆଉ ତରକାରୀ କରିବା। ତେଲ ଗରମ ହେଇଗଲା, ପିଆଜ ପକେଇବା। ହଁ, ପିଆଜ ଭାଜି ହେଲା ପରେ ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ପକେଇଲି। ଅଦା ରସୁଣ ଟିକେ ଭାଜି ହେଇସାରିଲା ପରେ ଅଦା ରସୁଣ ଭାଜି ହେଇସାରିଲା ପରେ ପକେଇବା କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକେଇବା। ମାନେ ପିଆଜ ରସୁଣ ବାସ୍ନା ଯିବା ପରେ, ତା ଗନ୍ଧଟା, ତା ଗ୍ୟାସ୍ଟା ପଳେଇଲେ, ସ୍ମେଲଟା ପଳେଇଲେ ଆମେ ତେଲ ପାଇଲେ ତେଲ। କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକେଇବା। କଣ ତମେ ଏଇନୁ ପଳେଇବ କି? କଣ ସେ ଭାତ ନ ଖାଇଛି ହେଲେ? ହଁ, ପପୁନିକି ଜମା ଛାଡ଼ିକି ଜାନା। ମୁଁ ପାଣି କଷା ଟମାଟୋ ପକେଇଦବା।
ଜିରା ଗୁଣ୍ଡ ଟିକେ ପକାଇବା। ଧନିଆ ଟିକେ ପକାଇବା। ଚିକେନ୍ ଗୁଣ୍ଡ ଟିକେ ପକାଇବା। ତାପରେ ପାଣି ଟିକେ ଦେଇ କଷିଦେବା। ମସଲା କଷି ହେଇଗଲା ପରେ ଆଳୁ ପକାଇବା। ମୁଁ ବଡ଼ିକି ଆଗ ଭାଜିକି ରଖିଦେବି ତେଲରେ। ଆପଣମାନେ ବଡ଼ିକି ଆଗ ଭାଜିକି ରଖିଦେବେ। ବଡ଼ିକି ଭାଜି ସାରିଲା ପରେ ତରକାରୀ କରିବେ। ମସଲା କଷେଇକି ନର୍ମାଲି ଆମ ଘରେ ମାନଙ୍କ ଯେମିତି ମସଲା ସେମିତି କଷିଆ ହେବ। ଆଉ ମସଲା କଷେଇକି ତେଲ ଉପରକୁ ବାହାରିଗଲେ ଜାଣିଛି ମସଲାଟା କଷିଗଲା। ଦେଖନ୍ତୁ, ମସଲାଟା କଷି ହେଇକି ଉପରକୁ ତେଲ ଆସିଲା। ତାପରେ ଆମେ ଆଳୁ ପକାଇଦେବା। ଆଳୁ ଆଉ ଭଜା ହେଇକି ରଖା ହେଇଥିବା ବଡ଼ି ଆଉ କଷିଗଲା ପରେ ପାଣି ଦେବା। ତାପରେ ଲୁଣ ହଳଦୀ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ। ଗଲେ ହେରି ଆମର ଗଲେ ହେରି ବଡ଼ ହେବା। ଆଳୁ ବଡ଼ି ଭଲକି କଷି ହେଇସାରିଲା ପରେ ତାପରେ ପାଣି ଦେବା। ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ କଷି ହେଇଗଲା, ବଡ଼ି ଆଳୁ କଷି ହେଇଗଲା। କଷି ହେଲା ପରେ ସେ ଅନୁସାରେ ଆମେ ପାଣି ଦେବା। ଆପଣ ଯେତିକି ଝୋଳ ଚାହେଁ ସେତିକି ପାଣି ଦେବେ। ଆଉ ସେ ଖାଇଦି ଯାହା ତ ଏମିତି ପହଞ୍ଚ କହିଲୁ।
ଇଏ ଶୁଣନା, ସେଥିରୁ ଜେରକ୍ସ ଆଉ ଏ ଫଟୋ ତ ସେ ଯିବ ଘରେ ମଙ୍ଗିଲାଣି ଯିବ, କିନ୍ତୁ ଗୋଟେ ଫଟୋ ଦେଇକି ଯିବି, କପି କରିଦବ।
ଆମ ନାନୀ ଆସିଥିଲେ ତାଙ୍କ ପୁଅଙ୍କର ଆଡ଼ମିସନ୍ କରିବା ପାଇଁ, ଯାଇଥିଲେ ତାଙ୍କ ଗାଁକୁ। ଖାଲି ଆଡ଼ମିସନ୍ କରିଦେଇକି ଚାଉଳ କଣ୍ଟ୍ରୋଲରୁ ଚାଉଳ ଉଠେଇ ଦେଇକି ପଳେଇବେ। ତାଙ୍କ ପୁଅଙ୍କର ଆଡ଼ମିସନ୍ ହେବ ତ ଅଷ୍ଟମ କ୍ଲାସ୍। ହଁ, ଆଉ ଫଟୋ ଉଠେଇବାକୁ ଯିବ, ଭିଡ଼ିଓ କରିବାକୁ ଫଟୋ ଉଠେଇବାକୁ ଅଛି। ଏ ବଗଲ କହୁଛି ନେଇ ଲୋକ କିଏ ଆସେ।
ଶୁଣୁନା।
ବଗଲ ଲୋକ ମୋ ବଡ଼ ଯାହା କହିକି, ମୋ ବଡ଼ ଯା ଆଗ କହିଛି। ମୋ ବଡ଼ ଯା ଯାଇଥିଲେ ତାଙ୍କ ଗାଁକୁ, ଆସିଛନ୍ତି ପୁଅର ଆଡ଼ମିସନ୍ କରିବାକୁ। ଆଡ଼ମିସନ୍ କରିଦେଇ ପୁଣି ତାଙ୍କ ବିଲେଜକୁ ଚାଲିଯିବେ। ସବୁଦିନ ପାଇଁ ଚାଲିଯିବେନି, ଗାଁକୁ ଚାଲିଯିବେ।
ତା ମୋବାଇଲରୁ ଫଟୋ ଉଠେଇ ତୋ ମୋବାଇଲ ଛାଡ଼ିଦେଲେ।
ହଁ।
ଧୋଇକି ଆଣିବୁ।
ହଁ, ଆଉ ରହୁନୁ, ସେ ଭାତ ଆଣି ଏମିତି କହୁଛୁ ନା? ଆଉ କ'ଣ, ସେ ଭାତ ବାଢ଼ି ସାରିଲାଣି। ହୁଁ, ଆଉ ତୋର ରହ, ଆଉ ଟିକେ ସମୟ, ଭାତ ବାଢ଼ି ସାରିଲାଣି ପରା। ଖରା ହେବେନି, ଯୋଉଟା ଭାତ ଖାଇ ଦେଇ ଯାହାନି। ଆରେ ହେଇଟା ହେମିତି ଗୋଲେଇ ହେଇ ରହୁଛି, ବଡ଼ ହଉନି। ସେ ମନ ମନ କେତେବେଳେ ମନ ମନ ହଉନି। ହଁ, ଦେଖୁନ, ମୁଁ କିଛି ମାରିନି କୁଆଡ଼େ। ଏ ଘର ଦ୍ୱାର କି ଅବସ୍ଥା ହେଇକି ପଡ଼ିଥିଲେ ବାପା ମା। ଦୃଶ୍ୟ କଣ ଯା 20 ନେଇବ ନା? ତମକୁ ସାବିତ୍ରୀ ଆସିବ ନା କୋଉଠି ଆସିବ? ସାବିତ୍ରୀ ପରେ ଆସିବ।
ରଜ ସାବିତ୍ରୀ ଏକାଠି କରୁନି କି?
କେମିତି ଆଉ 30ରେ ତ ପଡୁଛି ସାବିତ୍ରୀ, ଲାଷ୍ଟ 14 15 ଦିନ ଅଛି। ଆଉ ଇଏ 15 ସେ 15, ଆହୁରି ମାସେ।
ଘଣ୍ଟା ଚାଲୁନି ଆମ ଘଣ୍ଟା ଦେଖ।
ତୁ ଆସ, ଭାତ ବାଢ଼ି ସାରିଲା ପରା। ଆମ ବୋଉ, ତମ ବୋଉ ରାଣ ପକେଇଲେଣି।
ସଂସାର ସାରୁ ନେଇକି ଦେଇଦବ। ମୁଁ ବୋଉଙ୍କୁ ଜେରକ୍ସ ଦେଇକି ଆଉ ପ୍ରକାଶକୁ କହିଦେଇ ଫୋନ କରି ଟିକେ ଫଟୋ ଗୋଟେ ଧୋଇକି ଆଣି ହେରି ଆଣିଲେ ଫଟୋ ତିନିଟା ଆଉ ସେ ଜେରକ୍ସ ଗୁଡ଼ା ନେଇକି ଦେବେ। ଚାଲୁନ, ମୁଠାଟା ଖାଇଦବ। ବାଟରେ ରହିଗଲା ତ ବିନା ମିଛା ହଉଥିଲା। କହୁନୁ। ସେ ତମ ପୁଅ ଆସିଲେ ବୁଝେ। ସେ ଭାରି ପାହାଡ଼ କଥା କହୁଛି। ଆଉ 10 କିଲୋ ଲେଖା ଚାଉଳ ବସିକି ଏପର୍ଯ୍ୟନ୍ତ।
ପଳେଇ କଣ?
ଖାଇଲା, ମୁଁ ଏଠି ଖାଇଲି।
ଖାଲି ସିମିଆ ଟିକେ ଖାଇଦେଲେ। ଆଠ ଡାକ ଡାକ, ମାମୁଁ ଡାକ, ଆସ ଖାଇବ ପୁଅ, ଆସ। ଟାଟା କରିଦେଲୁ, ଟାଟା ଟାଟା କରିଦେଲୁ।
ହଁ, ମୁଁ ତାଙ୍କ ଘରେ ବି କେତେ ଖାଦ୍ୟ।
ତାଙ୍କ ଘର ଚାବି ଦେଲା, ଆଇଥିଲେ, ଚାବି ଖୋଲିଲେ, ଚାବି ଖୋଲିଲେ, ପୁଣି ଚାବି ପକେଇ ଆଉଥରେ ଗଲେ। ଚୋର ବସିକି ନେଇଯିବ ନହେଲେ। ବାବା, ବାଗେଇକି ଭଲସେ ପକା।
ଆବେ
ଆଁ?
ସିଏ ବଢିଆ ଚିହ୍ନ।
ପୁରା ଦୋହଲେଇ ପକଉଥିଲା ମା। ଗୋଟେ କବାଟ ଦେବାକୁ ମାନେ କେତେ ଜଣ ଲୋକ ଲାଗିଲେ, ଆମ ଘରେ କବାଟ ଦେଇପାରୁନାହାନ୍ତି।
କେମିତି ଦେଇଛନ୍ତି?
ହଁ।
କବାଟ।
ଏ କବାଟ ଦେଇ ହଉନି କଣ ଯେ ହେଲା। ଆଉ ଭଲ କିନ୍ତୁ ଯାଇ ପକା।
ଏ ବୁଲୁ ବାବା, ଏ ଖଇନି।
ଖଇନି ଖଇନି ଖାଇଲେ ପଇସା ପଡ଼ିବ। ଖଇନି ଆଗେ ବସିନି ଆମ ଘରକୁ ଆଉ। ସବୁ ତ ହବ ଆଉ ଏଇଥରେ ଆଉ କାଇଁ ପଳେଇବ ନାହିଁ। ଭାଇ ନା ଦେଲେ ପଳଉଛ, ଭାଇ ନଥିଲେ ଯାଇଥାନ୍ତା। ହୁଁ, ଆଉ କଣ କହୁନ? ପଳେଇ ମା ପିଲା ଆଇଲେ ପୁଣି ପଳେଇ।
ଦେଖୁନ।
କଣ ରାନ୍ଧୁଲା ଲକ୍ଷ୍ମୀ ଆମର? ଆଳୁ ଫୁଟିଆ କରୁଛି।
କୁଆଡ଼େ ଖେଳି ଖେଳିକି ଆସିଛି ତ।
ଫାଇନାଲ୍ ତରକାରୀ ଓକେ। ସେ ସିଆଡ଼େ ପଳେଇବେନି, ମୁଁ ଟିକେ ଦେଖିବି ବୋଲି ବିକଳିଆ ହେଉଛି। ପଳେଇବା, ଗାଁକୁ ଆଇଛନ୍ତି। ହଁ, ଯାଉ ଯାଉ, ଚାଲ। ତରକାରୀ ଓକେ ହେଇଗଲା। ପୁଅମାନେ ବଡ଼ି ତରକାରୀ ଭାତ ଖାଇବା ଆସନ୍ତୁ। ସମସ୍ତେ ବହୁତ ବହୁତ କହିବ ଆମ ମତା ନାହିଁ ଆଗକୁ।
ଏଇଟା କଣ କରୁଛନ୍ତି?
ଆରେ ୟୁଟ୍ୟୁବରେ ଛଡ଼ା ହବ କାଲି, ଦେଖିବ ତମ ମୋବାଇଲରେ ନା ୟୁଟ୍ୟୁବରେ।
ମଗେଇବୁ କଣ? ମଗେଇବୁ କଣ?
ଛବିରାଣୀ ଦାସ।
ଘରେ କିଏ ଯାଇକି ଲାଇଟ୍
ହଁ, ଆରେ ମିଟର ଉଠି ଆଣି ଆଉ ଗଲେ ହେରି। ଆମର ସବୁ ଅଲଗା ଲାଇନ୍ କନେକ୍ସନ୍ ହେଇଛି ପରା। ହଁ ହଁ, ଯାହା ସମସ୍ତଙ୍କୁ ବହୁତ ବହୁତ କହିବ।
ତାଙ୍କର ସବୁ ଗୋଟେ, ଆମର ଅଲଗା।
ହୁଁ।
ମିନିଟ୍ ରହିବା।
ମୁଁ କହିଲି ଆମ ଗାଡ଼ି ଭାବରେ ଝିଅଟା। ହଁ, ଯା।
ଖାଇକି ଯାବେ ସେଇ ଖରାରେ ତଳକୁ ଆସିବୁ।
ସକାଳୁ ତ ସାଙ୍ଗେ ସାଙ୍ଗେ ଯାଇକି ଆସିବା। ଏଠି କାମ ଥିଲେ ଇଏ ହେଲା ସିନା ରହିଥାନ୍ତୁ। କହିଲେ କାମ ଅଛି, ସାଙ୍ଗେ ସାଙ୍ଗେ ଯାଇକି ଆସିବା।
ପାଣି ବାହାରି ଯିବା କଥା ଯଦି ଆଉ ଖାଇ ପିଇକି 3ଟା ବେଳକୁ ବାହାରି ଯାଇଥିଲେ ନଥାନ୍ତା। ଭାଇ ଏଠି ଗଲା ହାରି ପରା।
ତୁ ପରା ରହୁଥିଲୁ ରେ ଦିଆ।
ଯା, ଟାଟା ଗଲେ। ଟାଟା କରିଦେଲୁ ଟିକେ, ଟାଟା କରିଦେଲୁ ଟିକେ। ଭାଇକି ଡାକିଲୁ, ଭାଇକି।